ମୁଁ କରମଣ୍ଡଳ କହୁଛି। ହଁ, ସେହି କରମଣ୍ଡଳ ଯିଏ ଛଡ଼ାଇ ନେଇଛି ହଜାର ହଜାର ସ୍ୱପ୍ନ, ଛଡ଼ାଇ ନେଇଛି ନୂଆ ବୋହୂର ସିନ୍ଦୁର, କେତେ ଯେ ପିଲାଙ୍କୁ କରିଛି ଅନାଥ, କେତେ ଯେ ମଥାରୁ ପୋଛିଛି ସିନ୍ଦୁର, କେତେ ଯେ କୋଳ ଖାଲି କରିଛି, କେତେ ଯେ ଉଜାଡ଼ିଛି ସୁନାର ସଂସାର। ହଁ, ମୁଁ ସେଇ କରମଣ୍ଡଳ କହୁଛି। ମୋର ଭୁଲ କ'ଣ ଥିଲା? କାହିଁକି ମୋତେ ଦୋଷ ଦେଉଛନ୍ତି? ମୁଁ ତ ଲୁହାର ଶଗଡ଼ିଟାଏ। ସବୁଦିନ ପରି ଶୁକ୍ରବାର ମଧ୍ୟ ଲୁହାର ଟ୍ରାକ୍ର ଛାତିକୁ ଚିରି ଧାଇଁ ଆସୁଥିଲି। ମୋ ମନରେ ବି ଥିଲା କେତେ ଖୁସି। ନୂଆ ନୂଆ ଚେହେରାଙ୍କୁ ଦେଖି ଭାରି ଭଲ ଲାଗୁଥିଲା। ସେମାନଙ୍କ କଥା ମୁଁ ଶୁଣି ଶୁଣି ଆସୁଥିଲି। କିଏ ମୋ ଭିତରେ ସୁନାର ସଂସାର ଗଢ଼ିବା ନେଇ ଦେଖୁଥିଲା ସ୍ୱପ୍ନ ତ ଆଉ କିଏ ମୋ ଭିତରେ ବାନ୍ଧୁଥିଲା ଅସୁମାରୀ ଆଶାର ବସା। ପୁଣି ଆଉ କିଏ ଛୁକ୍ ଛୁକ୍ ଶବ୍ଦରେ ଗୁନ୍ଥି ଚାଲିଥିଲା ଲକ୍ଷ୍ୟର ପାହାଡ଼। ଚେନ୍ନାଇରୁ ବାହାରିଥିଲି ମୁଁ। ପଶ୍ଚିମବଙ୍ଗର ହାଓଡ଼ା ଆଡ଼େ ଥିଲା ମୋ ଗତି। ଗୋଟିଏ ପରେ ଗୋଟିଏ ଗାଁ, ସହର, ବଜାର ଦେଖି ଦେଖି ଆସୁଥିଲି ମୁଁ। କେତେ ଲୋକଙ୍କୁ ଭେଟୁଥିଲି ବାଟ ସାରା। କିଏ ମୋତେ ଦେଖି ଅଟକି ଯାଉଥିଲା, ଆଉ କିଏ ମୋତେ ଲେବୁଲ କ୍ରସିଂ ଆରପଟୁ ହାତ ହଲାଇ ଟାଟା କରୁଥିଲା। ଏସବୁ ମୋର ନୀତିଦିନିଆ କଥା। ସବୁଦିନ ମୋ ସହ ଘଟେ କିଛି ଏମିତି। ସହର ବଦଳେ, ହେଲେ ବଦଳେନି ଲୋକଙ୍କ ମିଜାଜ। ଆଜି ବି ସେମାନେ ମୋତେ ଦେଖି ଘଡ଼ିଏ ରହିଯାଉଥିଲେ। ଦିନ ପରେ ରାତି ହେଲା, ଏ ଷ୍ଟେସନରୁ ସେ ଷ୍ଟେସନ ମୁଁ ଦୌଡ଼ୁଥିଲି। କୁନି କୁନି ପିଲାଙ୍କ କୋଳାହଳ, ବିଧବା ବୁଢ଼ୀର ନୀରବତା, ନୂଆ ବୋହୂର ଲାଜ ଆଉ ନବବିବାହିତ ତରୁଣର ଉଦ୍ଦୀପନାକୁ ମୁଁ ଦେଖୁଥିଲି। ସେମାନଙ୍କ ଆଖିରେ ବାରି ହୋଇ ପଡ଼ୁଥିଲା ସ୍ୱଜନଙ୍କୁ ଦେଖିବାର ପରିକଳ୍ପନା। ସେମାନଙ୍କ ମନକୁ ମୁଁ ପଢ଼ି ପାରୁଥିଲି। ଯେଉଁଠି ଘର ତୋଳିଥିଲା ଗନ୍ତବ୍ୟ ସ୍ଥଳରେ ପହଞ୍ଚିବା ପରର ଦୃଶ୍ୟ, ଯାତ୍ରୀମାନଙ୍କ ଷ୍ଟେସନରୁ ଓହ୍ଲାଇବା ପରର ଦାୟିତ୍ୱକୁ ମୁଁ ଠିକ୍ ବୁଝିପାରୁଥିଲି, ଯାହା ବଢ଼ାଇ ଦେଇଥିଲା ମୋ ଦାୟିତ୍ୱ। ସବୁଦିନ ପରି ଶୁକ୍ରବାର ମଧ୍ୟ ସେମାନଙ୍କୁ ଠିକଣା ଜାଗାରେ ପହଞ୍ଚାଇବାର ପଣ କରିଥିଲି ମୁଁ। ହେଲେ ମୋ ଭାଗ୍ୟରେ ବିଧାତା ଲେଖିଥିଲା ଆଉ କିଛି। ଏମିତି ଚେନ୍ନାଇରୁ ବାହାରି ବ୍ରହ୍ମପୁର, ଖୋର୍ଦ୍ଧା ଆଉ ଭୁବନେଶ୍ୱର ଦେଇ ମୁଁ ପହଞ୍ଚିଥିଲି ବାହାନଗା। ହେଲେ ଜାଣିନଥିଲି ମୋ ସହ ଘଟିବ କିଛି ଛାତି ଥରା ଘଟଣା। କାଳ କାଳ ପାଇଁ ମୁଁ ଦୋଷୀ ହୋଇଯିବି। ଯିଏ ପାରିବ ମୋତେ ହିଁ ଗାଳି କରିବ। ଯେମିତି ସବୁ ପାପର ଉତ୍ତରାଧିକାରୀ ମୁଁ, ସବୁ ଭୁଲର ଉତ୍ତରଦାୟିତ୍ୱ ମୋ କାନ୍ଧରେ, ସବୁ ଶୋକ ଓ ଦୁଃଖର କାରଣ ମୁଁ। ମୁଁ ତ ଅବୋଧ ବାଳକ ପରି ଲୋକ ପାଇଲଟର ଚାବୁକରେ ଛୁକ୍ ଛୁକ୍ କରି ଚାଲି ଆସୁଥିଲି। ସବୁଦିନ ପରି ସେଦିନ ମଧ୍ୟ ସିଧା ସିଧା ଲାଇନରେ ଯାଇଥାନ୍ତି ମୁଁ। ହେଲେ ହଠାତ୍ ମୋଡ଼ିଗଲା ମୋ ଟ୍ରାକ୍ର ଲାଇନ୍। ଲୁପ୍ ଲାଇନ୍କୁ ଚାଲିଗଲି ମୁଁ। କିଛି କ୍ଷଣ ପାଇଁ ଅବୁଝା ହୋଇଗଲି ମୁଁ। ଇଚ୍ଛା ହେଉଥିଲା ଲୋକ ପାଇଲଟକୁ କହିଦେବି ଏହା ଭୁଲ ରାସ୍ତା ଅଟେ, କହିଦେବି ଭୁଲ ରାସ୍ତାରେ ମାଡ଼ି ଯାଉଛି ମୁଁ। ବହୁତ କିଛି କହିବି କହିବି ଭାବୁଥିଲି, ହେଲେ ଭଗବାନ ମୋତେ ସେ ଶକ୍ତି ଦେଇନାହାନ୍ତି। ସେତେବେଳକୁ ମନ ମୋର ବ୍ୟାକୁଳ ହେଉଥିଲା, କାରଣ ଭୟଙ୍କର ସଂହାରର ଆଭାସ ପାଇଯାଇଥିଲି ମୁଁ। ମୋ ମନକୁ ପାପ ଛୁଉଁଥିଲା। ଶେଷରେ ସତ ହେଲା ମୋ ମନର କେଉଁ ଏକ କୋଣରେ ଲୁଚିଥିବା ଡର। ଶେଷରେ ସାମ୍ନାରେ ଥିବା ଏକ ମାଲବାହୀକୁ ଧକ୍କା ଦେଇଥିଲି। ନିମିଷକେ ଚୁନା ଚୁନା ହୋଇଯାଇଥିଲା ମୋ ଦେହ। ଖିନଭିନ ହୋଇଗଲା ଶକ୍ତ ଶରୀର। ନିଜେ ଲୌହ ଦାନବ ସାଜି ରକ୍ତଭୋଜି କରୁଥିବା ମୋ ଇଞ୍ଜିନ୍ ପାଲଟିଗଲା ଶିକାର। ଆଉ ନିମିଷକେ ଭାଙ୍ଗିଗଲା ହଜାର ହଜାର ସ୍ୱପ୍ନ। ଅସୁମାରୀ ଆଶାର ମାଳରୁ ଖସିଗଲା ଗୁନ୍ଥା ହୋଇଥିବା ଗୋଟିଏ ଗୋଟିଏ ଫୁଲ। ଖାଲି ଚିତ୍କାର ଶୁଣୁଥିଲି ମୁଁ। କିଏ ମାଗୁଥିଲା ପାଣି, ଆଉ କାହା ପିଣ୍ଡରୁ ଛାଡ଼ି ଯାଇଥିଲା ଜୀବନ। ରାତିର ନିର୍ଜନତାର ଶବ୍ଦକୁ ଶବ୍ଦହୀନ କରିଦେଇଥିଲା ମୋ ଦୁର୍ଘଟଣା। କାଳ କାଳ ପାଇଁ ଦୋଷୀ ହୋଇଗଲା ଏହି କରମଣ୍ଡଳ ଏକ୍ସପ୍ରେସ୍। ଅନ୍ୟମାନଙ୍କ ପାଇଁ କାନ୍ଦିବାକୁ କେହି ନା କେହି ଥିଲେ, ହେଲେ ମୋ ଶରୀର ବି ଦୁର୍ଘଟଣାଗ୍ରସ୍ତ ହୋଇଛି ତାହା ବୁଝିପାରିନଥିଲେ କେହି। କାହା ପାଟିରୁ ବାହାରି ନଥିଲା ଆହା ପଦେ। ଦୋଷର ପାହାଡ଼ ତଳେ ଚାପି ହୋଇଯାଇଥିଲି ମୁଁ। ହଜାର ହଜାର ସଂସାର ଉଜୁଡ଼ାଇବାର ଅପରାଧ ମୋ ମୁଣ୍ଡରେ ଲଦି ଦିଆଗଲା। କାଳ କାଳ ପାଇଁ ଅପରାଧୀ ସାଜିଗଲି ମୁଁ। ଏ ଶତାବ୍ଦୀର ସବୁଠୁ ବଡ଼ ଟ୍ରେନ୍ ଦୁର୍ଘଟଣାର ମୁଁ ନିଜେ ହିଁ ସାକ୍ଷୀ।
ଯାହା ଚିରଦିନ ପାଇଁ ବାହାନଗାର ପବନରେ ସୁ ସୁ ଗର୍ଜନରେ ଘୁରି ବୁଲିବ। Bureau report, Kalinga Today Live.